ଶାନ୍ତି ଶୃଙ୍ଖଳା, ନ୍ୟାୟ ପ୍ରଦାନରେ ଶୀର୍ଷରେ କର୍ଣ୍ଣାଟକ। ପ୍ରଥମ ପାଞ୍ଚ ସ୍ଥାନରେ ଦକ୍ଷିଣ ରାଜ୍ୟ। 10 ଲକ୍ଷ ଲୋକରେ ବିଚାରପତି 15 ଜଣ। ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025ରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଶାନ୍ତି ଶୃଙ୍ଖଳା ରକ୍ଷା ଓ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ସହ କର୍ଣ୍ଣାଟକ ରହିଛି ଶୀର୍ଷରେ। ସେହିପରି ଏହା ତଳକୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁ ଅଛି। 18ଟି ବଡ଼ ଓ ମଧ୍ୟମ ଆକାର ରାଜ୍ୟ ତାଲିକାରେ ପଶ୍ଚିମବଙ୍ଗ ସବୁଠାରୁ ତଳେ ରହିଛି। ଓଡ଼ିଶା ଏହି ତାଲିକାର 8 ନମ୍ବର ସ୍ଥାନରେ ରହିଛି। ପ୍ରଥମ ରିପୋର୍ଟ 2019ରେ ପ୍ରକାଶ ପାଇଥିବା ବେଳେ 2022ରେ ଦ୍ୱିତୀୟ ରିପୋର୍ଟ ଓ 2023ରେ ତୃତୀୟ ରିପୋର୍ଟ ଜାରି କରାଯାଇଥିଲା। ରାଜ୍ୟମାନଙ୍କର ପ୍ରଦର୍ଶନ ଚାରିଟି ମାନଦଣ୍ଡକୁ ନେଇ ସ୍ଥିର କରାଯାଇଛି। ସେଥିରେ ଶାନ୍ତି ଶୃଙ୍ଖଳା ରକ୍ଷା, ଜେଲ୍ ପରିଚାଳନା, ନ୍ୟାୟ ପ୍ରଦାନ ଓ ଆଇନଗତ ସହାୟତା ସାମିଲ ଅଛି। 2022ରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ତାହା ବଜାୟ ରଖିଛି। ଆନ୍ଧ୍ରପ୍ରଦେଶ 2022ରେ ପଞ୍ଚମ ସ୍ଥାନରେ ଥିବାବେଳେ ଚଳିତ ବର୍ଷ ଦ୍ୱିତୀୟକୁ ଉଠିଛି। ତେଲେଙ୍ଗାନା ପୂର୍ବଥର ଭଳି ଏଥର ତୃତୀୟ ସ୍ଥାନ ବଜାୟ ରଖିଛି। ସେହିପରି ଓଡ଼ିଶାର ପ୍ରଦର୍ଶନ ମଧ୍ୟ ଭଲ ରହିଛି। 2022ରେ ଏହା 11ତମ ସ୍ଥାନରେ ଥିଲା, ଏଥର ଅଷ୍ଟମ ସ୍ଥାନକୁ ଉଠିଛି। ଚଳିତ ଥର ମହାରାଷ୍ଟ୍ର ଶାସନ ଓ ନ୍ୟାୟ ପ୍ରଦାନରେ ଭଲ ପ୍ରଦର୍ଶନ କରିଛି। ରିପୋର୍ଟରେ କୁହାଯାଇଛି, ବର୍ତ୍ତମାନ ଦେଶର ପୁଲିସ ବାହିନୀରେ ମୋଟ 20,30,000 ଅଧିକାରୀ ଓ କର୍ମଚାରୀ ଅଛନ୍ତି। କିନ୍ତୁ ବରିଷ୍ଠ ଅଧିକାରୀଙ୍କ ଭିତରେ ମହିଳାଙ୍କ ସଂଖ୍ୟା 1000ରୁ କମ୍ ରହିଛି। ଅନ୍ୟପଟେ ଭାରତରେ ପ୍ରତି 10 ଲକ୍ଷ ଲୋକରେ 15 ଜଣ ବିଚାରପତି ଅଛନ୍ତି। ବିଚାରପତିଙ୍କ ସଂଖ୍ୟା 50 କରିବାକୁ ଲ କମିଶନ ସୁପାରିଶ କରିଥିଲେ ମଧ୍ୟ ସେ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯାଇନାହିଁ। ଆମେରିକାରେ ପ୍ରତି 10 ଲକ୍ଷ ଲୋକରେ 150 ଜଣ ବିଚାରପତି ରହିଛନ୍ତି। ଦେଶରେ 17% ଥାନାରେ ସିସିଟିଭି ନଥିବା ବେଳେ ପ୍ରତି 10ରୁ 3ଟି ଥାନାରେ ମହିଳା ହେଲ୍ପ ଡେସ୍କ ନାହିଁ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଓଡ଼ିଶା ସମେତ 11ଟି ରାଜ୍ୟରେ ଜିଲ୍ଲା କୋର୍ଟରେ 40% ମାମଲା 3 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଛି। ଗୁଜୁରାଟ ହାଇକୋର୍ଟରେ ସର୍ବାଧିକ ବିଚାରପତି ଓ କର୍ମଚାରୀଙ୍କ ଅଭାବ ରହିଛି। ରିପୋର୍ଟ ଅନୁସାରେ ଅପରାଧ ନ୍ୟାୟ ବ୍ୟବସ୍ଥା ପାଇଁ ଯେତିକି ବଜେଟ୍ ଆବଣ୍ଟନ କରାଯାଉଛି, ସେଥିରୁ ଅଧା କେବଳ ଦରମାରେ ଯାଉଛି। ଭିତ୍ତିଭୂମିର ବିକାଶ ପାଇଁ ଅଳ୍ପ କିଛି ଅର୍ଥ ରହୁଛି, ଯାହାଫଳରେ ଆଇନ ଶୃଙ୍ଖଳା ରକ୍ଷା ଓ ନ୍ୟାୟ ପ୍ରଦାନ ଲାଗି ଦିଆଯିବାକୁ ଥିବା ପ୍ରଶିକ୍ଷଣ ମଧ୍ୟ ପ୍ରଭାବିତ ହେଉଛି। Bureau report, Pramay.com।